ଦିବ୍ୟଜନନୀ ଶ୍ରୀମା, ପ୍ରଭୁ ଶ୍ରୀ ଅରବିନ୍ଦ। ଚାଲ ଗପ ଶୁଣିବା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ମା ଶ୍ରୀ ଅରବିନ୍ଦଙ୍କ ପାଖରେ ପ୍ରାର୍ଥନା କରୁଛି, ମଙ୍ଗଳ କାମନା କରୁଛି, ସପରିବାରର ବି ମଙ୍ଗଳ କାମନା କରୁଛି। ଚାଲନ୍ତୁ ବର୍ତ୍ତମାନ ଗପ ଶୁଣିବା। ଗୋଟିଏ ରାଇଜ ଥାଏ, ସେଥିରେ ଗୋଟେ ପରିବାରଟି ଥାନ୍ତି, ସ୍ୱାମୀ ସ୍ତ୍ରୀ ଥାନ୍ତି, ପିଲାମାନେ ବି ରହିଥାନ୍ତି। ବାହାଘର 20 ବର୍ଷ ତାଙ୍କର ଦାମ୍ପତ୍ୟ ଜୀବନ କଟିଛି। କେତେ ଅଭାବ ଆସିଛି, କେତେ ଦୁଃଖ ବି ଆସିଛି, କେତେ ସମସ୍ୟା ଆସିଛି, ଜୁଆର ଭଳିଆ ସମସ୍ୟା ଆସିଛି, ଆଉ ତାଙ୍କର ଘର କଣକୁ ମଧ୍ୟ ବୁଡ଼େଇ ଦେଇଛି। ମାତ୍ର ଏତେ ସବୁ ସତ୍ତ୍ୱେ ସେ ଦୁହେଁ ପରସ୍ପର ହାତ ଧରିକି ମୁଣ୍ଡ ନୁଆଇଁ ସେଇ ଲହଡ଼ି କବଳରୁ ଧୀରେ ଧୀରେ ବର୍ତ୍ତି ଯାଇଛନ୍ତି। କେବେ ହେଲେ ନିରାଶ ହୋଇନାହାନ୍ତି, ଭାଙ୍ଗି ବି ପଡ଼ିନାହାନ୍ତି। ସାହି ପଡ଼ିଶା ଲୋକ କେବେ ହେଲେ ତାଙ୍କର ଗଣ୍ଡଗୋଳ କଥା ଶୁଣିନାହାନ୍ତି। ପରସ୍ପର ଭିତରେ ଗଣ୍ଡଗୋଳ ବା କଟୁ କଥା ସେମାନଙ୍କର ଘରରୁ କେବେ ଶୁଣି ନାହାନ୍ତି। ଏହିପରି ପରିବାରର ଗୋଟେ ଆଦର୍ଶ ପରିବାରର କଥା ସାହି ପଡ଼ିଶା ଏମିତି ହେଇକି ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଧୀରେ ଧୀରେ ସେ ଖବର ସେ ରାଇଜର ରାଜାଙ୍କ ପାଖରେ ପହଞ୍ଚିଛି। ରାଜା ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମୁଁ ତ ଏତେ ସକଳ ପ୍ରାଚୁର୍ଯ୍ୟ, ଦାସ ଦାସୀ, ଏତେ ସେବା ପାଇବା ସତ୍ତ୍ୱେ ରାଣୀଙ୍କ ସହିତ ପ୍ରତିଦିନ ଉଚ୍ଚବାଚ କଥାବାର୍ତ୍ତା ହେଉଛି, ଗଣ୍ଡଗୋଳ ବି ହେଉଛି, ଏଇଟା ପ୍ରତିଦିନର ଘଟଣା ହେଇଯାଇଛି। ଏଇ କଥାକୁ ସେ ମନ୍ତ୍ରୀକି କହିଛନ୍ତି, ଆଉ ମନ୍ତ୍ରୀ ଶୁଣିଛନ୍ତି, ଆଉ ମହାରାଜଙ୍କୁ କହିଛି, ମହାରାଜ ମୋତେ 7 ଦିନ ସମୟ ଦିଅନ୍ତୁ, ମୁଁ ସେଇ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ଗୋଟେ ଝଗଡ଼ା ଛିଡ଼ା କରିଦେବି, ଆଉ ଘୃଣା ଆଉ ସନ୍ଦେହର ଗୋଟେ ପ୍ରାଚୀର ଛିଡ଼ା କରିଦେବି। ରାଜା କହିଲେ ତଥାସ୍ତୁ। ମୁଁ କାହିଁକି ତଥାସ୍ତୁ କହୁଛି, ଏଇ ଦମ୍ପତିଙ୍କର କଥା ଶୁଣିବା ଦିନୁ ମୁଁ ଈର୍ଷାରେ ରାତିରେ ସୁଖରେ ଶୋଇପାରୁନି। ଏହି ପରିପ୍ରେକ୍ଷୀରେ ଶ୍ରୀମାଙ୍କର କଥାଟିଏ ଧାଡ଼ିଟିଏ କହିଦେଉଛି। ଈର୍ଷା ଏମିତି ଏକ ବିଷୟ, ସେ ଅନ୍ତରାତ୍ମାକୁ ଏପଟ ସେପଟ କରିଦିଏ, ଆଉ ସବୁବେଳେ ଦୁଃଖରେ ଜଣେ କଟିବ। ଈର୍ଷା ଯାହା ପାଖରେ ରହିଛି ସେ ସବୁବେଳେ ଦୁଃଖୀ ହିଁ ଥିବ। ଆମେ ଆସିବା ଆଉଥରେ ଗପକୁ। ମନ୍ତ୍ରୀ ମହାଦୟ କ'ଣ କଲେ, ଛଦ୍ମରେ ଗୋଟେ ସନ୍ନ୍ୟାସୀ ବେଶ ପକେଇ ସେହି ପରିବାର ଘରକୁ ଯାଇକି ପହଞ୍ଚିଗଲେ, ଆଉ କହିଲେ ମୁଁ ଆସିଛି, ମୋତେ ଟିକେ ଆଶ୍ରୟ ଦିଅନ୍ତୁ। ଏ କଥା ଶୁଣିକି ସ୍ୱାମୀ ସ୍ତ୍ରୀ ବହୁତ ଖୁସି ହେଲେ, ଆଉ ତାଙ୍କ ଆଶ୍ରୟ ତାଙ୍କର ଘରେ ଅତିଥି ଭାବେ ତାଙ୍କୁ ରଖିଲେ, ଆଉ ତାହାର ସମସ୍ତ ବନ୍ଦୋବସ୍ତ କରିଦେଲେ। ବଡ଼ କଥା ହେଲା, ସେମାନେ ଯାହା ଖାଉଥିଲେ ସେଥିରୁ ସେମାନେ ଅତିଥିଙ୍କୁ, ସନ୍ନ୍ୟାସୀଙ୍କୁ, ଏ ଯେଉଁ ମନ୍ତ୍ରୀ ଯେଉଁ ବେଶ, ମନ୍ତ୍ରୀ ବେଶ ସନ୍ନ୍ୟାସୀ ତାଙ୍କୁ ଦଉଥିଲେ। ମନ୍ତ୍ରୀ ଆଶ୍ଚର୍ଯ୍ୟ ହେଉଥାନ୍ତି, ଏଇ ଯେଉଁ ଦମ୍ପତି, ଏ ଘରେ ତ କିଛି ଧନ ସମ୍ପତ୍ତି ନାହିଁ, ଉଭୟ ତ ଦିନଯାକ ଖଟିକି ଯାହା ଆଣନ୍ତି ସେଥିରେ ଚଳୁଛନ୍ତି, ତାପରେ ପିଲାଏ ଖାଇ ପିଇକି ଏସବୁ ଆନନ୍ଦରେ ରହିଛନ୍ତି। ଏ କଥାକୁ ସେ ଲକ୍ଷ୍ୟ କରିଥାନ୍ତି। ଆଉ ରାତି ଯେତେବେଳେ ରାତିରେ ସବୁ ଖାଇବା ପିଇବା ପରେ ସମସ୍ତେ ଶୋଇପଡ଼ନ୍ତି। ଶୋଇଲା ବେଳେ ଏମାନେ ସ୍ୱାମୀ ସ୍ତ୍ରୀ ଦୁଇଟା ବାହାରେ ବସି କଥା ହୁଅନ୍ତି। ସ୍ୱାମୀଟି ଦିନଯାକ କ'ଣ କ'ଣ କରିଥିଲା ସ୍ତ୍ରୀକି କହେ, ସ୍ତ୍ରୀ ଶୁଣେ। ସ୍ତ୍ରୀ ଦିନଯାକ ଯାହା ଯାହା ଅନୁଭୂତି ଥିଲା ସ୍ୱାମୀକୁ କହେ। ଆଉ ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ରାତିରେ ଶୁଣିବା ପରେ ଶୋଇଯାଆନ୍ତି। ଏତେ ସାଧା ସିଧା ଖିଆପିଆ, ଏତେ ଯେଉଁ ରାତି, ଏ ଯେଉଁ ମଫସଲି ଅସୁବିଧା ଭିତରେ ମନ୍ତ୍ରୀ ବଡ଼ ଛାଟିପିଟି ହେଇଅଛନ୍ତି। ସେ 7 ଦିନ ରହିକି ୟାଙ୍କ ଭିତରେ ଘୃଣା ସୃଷ୍ଟି କରିବାର ଭାବିଥିଲେ, କିନ୍ତୁ 4-5 ଦିନ ପରେ ପରେ ସେ ଭାବିଲେ ମୁଁ ଯଦି ରହିବି, ସେ ତ ବହୁତ ଆରାମରେ ମନ୍ତ୍ରୀମାନେ ତାଙ୍କର ଖାଇବା ପିଇବା ରହିବା ଚାଲିଚଳନ ତ ଅଲଗା, କିନ୍ତୁ ଏଇ ଯେଉଁ ଦମ୍ପତି ଘରେ ଯେଉଁ ଗାଁ ଭିତରେ ଆସିକି ଯେଉଁ ରହିଛନ୍ତି, ସେ ଭାବିଲେ ମୁଁ ଯଦି ରହିବି ମୋର ସ୍ୱାସ୍ଥ୍ୟ ଖରାପ ହେଇଯିବ। ତେଣୁ ଏଇଟା ଆଶଙ୍କା କରିକି ସେ ଦେଖିଲେ ଯେ ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଥିଲି ଆଉ ସେଇଟା ଏଠି ଚରିତାର୍ଥ ହେଇପାରିବ, କାହିଁକିନା ଏମାନେ ଏତେ ସୁନ୍ଦର ଭାବରେ ପରସ୍ପର ଭିତରେ ବୁଝାମଣା ଭିତରେ ରହିଛନ୍ତି, ନିଶ୍ଚିତ ଭାବରେ ଏହା ଭିତରେ କିଛି ୟାଙ୍କ ଭିତରେ ସେଇ ପ୍ରକାର ଘୃଣା ଭାବ ଜନ୍ମି ହେବ ନାହିଁ। ତେଣୁ ପଞ୍ଚମ ଦିନ ସକାଳେ ଏଇ ଯେଉଁ ମନ୍ତ୍ରୀ ମହୋଦୟ ଦମ୍ପତିଠାରୁ ବିଦାୟ ନେବା ପାଇଁ କହିଲେ, ମୁଁ ଯିବି ଏଥର। ଶ୍ରମିକ ଏଇ ଯେଉଁ ସ୍ତ୍ରୀ ଲୋକଟି, ପରିବାର ସ୍ତ୍ରୀଟି, ସେ କଥା ଶୁଣିବା ପରେ ସେ ରାତିରେ ପୋଡ଼ପିଠାଟିଏ କରିଥିଲା। ତେଣୁ ତାଙ୍କୁ ମନ୍ତ୍ରୀ ମହୋଦୟଙ୍କୁ, ସନ୍ନ୍ୟାସୀଙ୍କୁ ଦେଇଦେଇ, ଏଇଟା ନିଅନ୍ତୁ, ବାଟରେ ଗଲାବେଳେ ଗୋଟେ ଖାଇବେ, ଦରକାରରେ ଆସିବ। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଏ ଯେଉଁ ସାଷ୍ଟାଙ୍ଗ ପ୍ରଣିପାତ କରିକି କଲା ପରେ ମନ୍ତ୍ରୀ ଆଉ ରହିପାରିଲେ ନାହିଁ। ଆଉ ସେ ଆଉ ତାଙ୍କର ପରିଚୟକୁ ଗୋପନ ରଖିପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ନିଜର ପରିଚୟ ପ୍ରକାଶ କରି କହିଲେ, କୁହ, ତମ ଦୁଇ ଜଣ ଏତେ ଭଲ ବୁଝାମଣା କରି ଚଳିପାରୁଛ, ଆର ରହସ୍ୟ କ'ଣ? ଏମାନେ ମନ୍ତ୍ରୀଙ୍କୁ ବୋଲି ଜାଣିକି ଆଉ ଥରେ ପୁଣି କହିଲେ, ଆମର କ'ଣ ଅସୁବିଧା ହେବ ଆଉ କିଛି, ମାନେ ଏ କଥା କାକୁତି ମିନତି ହେଇଗଲେ, ଜାଣିକି ଏଡ଼େ ବଡ଼ ଲୋକ ଆମ ଘରେ ମନ୍ତ୍ରୀ ବେଶରେ ଆସିକି ରହିଛନ୍ତି। ମନ୍ତ୍ରୀ ଆଶ୍ୱାସନା ଦେଲେ ଆଉ କହିଲେ କି, କୁହ, ତମେ ଏତେ ସୁନ୍ଦର ଭାବରେ ଚଳିପାରୁଛ, କ'ଣ ତାର ମୂଳ ରହସ୍ୟଟି କ'ଣ? ତେଣୁ ସ୍ତ୍ରୀ ଲୋକଟି ଧୀର ସ୍ୱରରେ କହିଲେ, ମୁଁ ଯେଦିନ ବାହାଘର ହେଇକି ଆଙ୍କ ଘରକୁ ଆସିଲି, ଶାଶୁ ଘରକୁ ଆସିଲି, ମୋର ଶାଶୁ କ'ଣ କଲେ ନା ଆମ ଦୁହିଁଙ୍କୁ ପାଖରେ ବସେଇଲେ, ସେ ତିନି ପଦ କଥା କହିଲେ, ଆଉ ସେ ତିନି ପଦ କଥାକୁ ଆମେ ଏପର୍ଯ୍ୟନ୍ତ ପାଳନ କରୁଛୁ। ମନ୍ତ୍ରୀ ମହୋଦୟ ଉତ୍କଣ୍ଠାର ସହିତ, ଉତ୍ସୁକତାର ସହିତ ପଚାରିଲେ, କ'ଣ ସେ ତିନି ପଦ କଥା? ତେଣୁ ସ୍ତ୍ରୀ ଲୋକଟି କହିଲେ, ପ୍ରଥମ କଥା ହେଲା, ଦୁଃଖରେ ଭାଙ୍ଗି ପଡ଼ିଥିଲା ବେଳେ କିଛି ନିଷ୍ପତ୍ତି ନେବ ନାହିଁ। ଆଉ ଥରେ ମୁଁ କହିଦେଉଛି, ଦୁଃଖରେ ଭାଙ୍ଗି ପଡ଼ିଥିଲା ବେଳେ କିଛି ନିଷ୍ପତ୍ତି ନେବ ନାହିଁ। ଦ୍ୱିତୀୟ କଥାଟା ହେଲା, ଯେତେବେଳେ ମନ ଭିତରେ କ୍ରୋଧ ଆସୁଥିବ ସେ ସମୟରେ ଜିଭକୁ ଲଗାମ ଦେବ। ମନ ଭିତରେ ଯେତେବେଳେ କ୍ରୋଧ ଆସୁଥିବ ସେତେବେଳେ ଜିଭକୁ ଲଗାମ ଦେବ। ତୃତୀୟଟି ହେଉଛି, ମନ ଯେତେବେଳେ ଖୁସି ଥିବ ସେତେବେଳେ କାହାକୁ ହେଲେ ପ୍ରତିଶ୍ରୁତି ଦେବ ନାହିଁ। ମନ ଯେତେବେଳେ ଖୁସି ଥିବ ସେତେବେଳେ କାହାକୁ ହେଲେ ପ୍ରତିଶ୍ରୁତି ଦେବ ନାହିଁ। ମନ୍ତ୍ରୀ ମହୋଦୟ ଏ କଥା ଶୁଣିଲେ, ଆଉ କିଛି ତାଙ୍କ ପାଖରେ କହିବାର ନଥିଲା। ସେ ବିଦାୟ ନେଇ ରାଜଧାନୀ ଅଭିମୁଖେ ଚାଲିଲେ। ସଙ୍ଗେ ସଙ୍ଗେ ମହାରାଜାଙ୍କୁ ଏ କଥା ଶୁଣାଇଦେଲେ। ମହାରାଜ ବି ଏ କଥା ଶୁଣିଲେ, ଭାବିଲେ ମୋର ଏଥିରୁ କିଛି ଜାଣିବାର ଅଛି। କଥାଟି ଏଥିରେ ସରିଲା। ଏଥିରେ ଆମମାନଙ୍କ ପାଇଁ ସବୁଦିନ ପାଇଁ ଏଇ କଥାଟି ରହିଲା, ତିନୋଟି କଥା ରହିଲା। ଏ କଥାକୁ ଆମେ ପ୍ରୟୋଗ କରିବା। ଦୁଃଖରେ ଭାଙ୍ଗିକି ପଡ଼ିଲା ବେଳେ ନିଷ୍ପତ୍ତି କିଛି ନେବା ନାହିଁ। ମନ ଭିତରେ କ୍ରୋଧ ଆସୁଥିବା ବେଳେ ଜିଭକୁ ଲଗାମ ଦେବା। ତୃତୀୟଟି ହେଲା, ମନ ଖୁସି ଥିବା ବେଳେ କାହାକୁ କିଛି ପ୍ରତିଶ୍ରୁତି ଦେବା ନାହିଁ। ଏଇଟାକୁ ମନେ ରଖିଥିବା ଆଉ ସବୁବେଳେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା। ଆଉ ସେ ଆପେ ଆପେ ସମୟ ଆସିଲେ ଆପେ ଆପେ ସେ ବାହାରି ପଡ଼ୁଥିବ ଆଉ କାମରେ ଲାଗୁଥିବ। ଏଇଟା ହିଁ ଆମକୁ ଗୋଟେ ସୁନ୍ଦର ଜୀବନ ବଞ୍ଚିବା ପାଇଁ ଗୋଟେ ବଡ଼ କଥା, ସୁନ୍ଦର ଜୀବନ ବଞ୍ଚିବା ପାଇଁ ସାହାଯ୍ୟ କରିବ। ସମସ୍ତଙ୍କର ମଙ୍ଗଳ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।